ସୁଭଦ୍ରାକୁ ଛାଡିକିରି ତୁ କୁଆଡେ ଗଲୁ ରେ ବଳିଆ? ମୋ ବଳିଆ, ତୁ କୁଆଡେ ଛାଡିକିରି ଗଲୁ ତୁ ବଳିଆ? ମୁଁ ବଡ ଦାଣ୍ଡରେ ବସି ଭିକ ମାଗୁଥିଲି, ତୁ ମତେ ପଡି ଦଉଥିଲୁ ରେ ବଳିଆ।
ମୋ ଭାଇ ଚାଲିଗଲା। ରୋଜଗାର କରିକି ବାପା ମାଙ୍କୁ ପୋଷୁଥିଲା, ତା ସ୍ତ୍ରୀକି ପୋଷୁଥିଲା, ତାର ଦିଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ। କିଛି ଯେ ସରକାରରୁ କିଛି ସାହାଯ୍ୟ ମିଳିବ, ତା ପିଲା ବଞ୍ଚିବେ, ତା ମା ବଞ୍ଚିବେ, ତା ବାପା ବୁଢା ବୃଦ୍ଧ, ତା ମା ରୋଗଣା, କେମିତି ବଞ୍ଚିବେ ସିଏ? ସେତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ। ସେ ଦିଅଙ୍କ ବାଣ, ଈଶାନେଶ୍ୱରଙ୍କ ବାଣ କରୁଥିଲେ। ଦିଅଙ୍କ ବାଣ ବର୍ଷକେ ଥରେ ବାଣ ହଉଥିଲା।
ମୋର ତ ଭଉଣୀଟା କିଛି ଜାଣୁନି। ଗୋଟେ 11 ବର୍ଷର ପୁଅଟା ଆଉ 8 ବର୍ଷର ଝିଅ, ଏଇଥିରୁ ସେ ଛାଡ଼ିକିରି ଚାଲିଗଲେ। ସେ କେମିତି ଚଳିବେ? ତାଙ୍କ ପିଲାମାନେ କେମିତି ଚଳିବେ? ମଣିଷ ହେବେ ଯିଏ ମାନେ ପୋଷାକର ବାପା ଇନକମ ଯିଏ କରୁଥିବ, ସେ ଯେବେ ଛାଡ଼ିକିରି ଯିବେ, ଆପଣ କୁହନ୍ତୁ ତା ପରିବାର କେମିତି ଚଳିବ? ଏଠି ଆମର ଈଶାନେଶ୍ୱରଙ୍କର ମେଳଣ ପାଇଁ ପ୍ରତିବର୍ଷ ବାଣ ତିଆରି ହୁଏ। ତାଙ୍କରି ପାଇଁକା ବର୍ଷକୁ ଥରେ ବାଣ ତିଆରି ହୁଏ କରୁଥିଲେ। ଦିଅଙ୍କ କାମ ସାରିକିରି ଆସି ଠାକୁରଙ୍କ ପାଖରୁ ଗାଧେଇ ପାଧେଇ ଯାଇଥିଲେ। ହଠାତ୍ କଣ ଏମିତି ହେଲା, ମୁଁ ମନ୍ଦିରରୁ ଆସି ଘରେ ପାହାଚ ହେଇଛି, କଣ ଶୁଗାଗଲା ବୋଲିକା ମୋ ଗୋଡ଼ ହାତ ସରିଗଲା, ମୁଁ ଚାଲି ପାଇଲି ନାହିଁ। ମୋର ସରକାରଙ୍କୁ ଅନୁରୋଧ, ତାଙ୍କ ପିଲାମାନେ କେମିତି ଚଳିବେ? ଏଡ଼େ ବଡ଼ ଦୁନିଆରେ ତାଙ୍କର ବାପା ଚାଲିଗଲା, ଆଉ କେହି ନାହିଁ। ବୁଢ଼ା ବୁଢ଼ୀ ବାପା ଦିଟା ତାଙ୍କର, କେମିତି ପୁଣି ସେ ଭାଇ ଭଉଣୀ ମଣିଷ ହେବେ? ତାଙ୍କ ସ୍ତ୍ରୀ ହାଉସ ୱାଇଫ, କିଛି ବି କରନ୍ତି ନାହିଁ। ଜଣେ ଇନକମ କରେ, ପାଞ୍ଚ ପରିବାର ତାଙ୍କର ଚଳନ୍ତି। ମୋର ଏତିକି ଅନୁରୋଧ, ଠାକୁର ତାଙ୍କୁ ନେଇଗଲେ। ଈଶାନେଶ୍ୱର ଯେବେ ଥିଲେ, ପ୍ରଭୁ ଯେବେ ଥିଲେ, ତାଙ୍କୁ ହେଲେ ରକ୍ଷା କରିଥାନ୍ତି। ସେ ଠାକୁରଙ୍କ କାମ ପାଇଁ ହଉଛି। ଠାକୁର ପୁଣି ଏତେ ଭଲ ଲାଗୁଛନ୍ତି, ଠାକୁର ପୁଣି ତାଙ୍କୁ ନେଇଯାଉଛନ୍ତି କାହିଁକି? ପ୍ରତ୍ୟେକ ମଣିଷ ଯିଏ ଠାକୁର ସେବକ ତ ସିଏ ଅଧିକ ଦୁଃଖ ପାଏ କାହିଁକି? କାଳିଆ ସାଆନ୍ତଙ୍କୁ ଜାଣିପାରନ୍ତି ନାହିଁ। କଳା ଶ୍ରୀମୁଖ, ତମ ବଡ଼ ଦାଣ୍ଡରେ ପୁରା ଶ୍ରୀକ୍ଷେତ୍ରର ଅବଢ଼ା ଆସେ, ତମକୁ ଦର୍ଶନ କଲେ ସବୁ କାମ ସିଦ୍ଧ ହୁଏ। ତମଙ୍କର କାଳିଆ ସାଆନ୍ତର ଟିକେ କରୁଣା ନାହିଁ। ମୁଁ କଣ କହିବି? ମୋ ଭଉଣୀଟାର, ମୋ ସାନ ଭଉଣୀ, ତିନି ଭଉଣୀ ଆମେ। ଆମ ମୋ ନଣଦେଇ, ମୋ ଭଉଣୀ ଜଇଁଟା ବହୁତ ଭଲ। ସେ ଛାଡ଼ିକି ଆମକୁ ଗଲେ, ଆମକୁ ବହୁତ ଦୁଃଖ ଲାଗୁଛି। ଜୀବନରେ ଏମିତି ଝଡ଼ ଝଞ୍ଜା ଆସେ, ସମ୍ଭାଳିବି ନିଜକୁ। ଏଠି ଠାକୁର ନାହାନ୍ତି ବୋଧେ, ଏତେ ଶୀଘ୍ର ନେଇଯାଉଛନ୍ତି। ଯେତେ ଭଲ କାମ ଯିଏ କରୁଛି, ଯିଏ ସତ୍ କଥା କହୁଛି, ଧର୍ମରେ ଚାଲୁଛି, ପ୍ରଭୁ ତାକୁ ଆଜି ଶୁଣନ୍ତି ନାହିଁ। ଯିଏ ଠକ, ଯିଏ ଚୋର, ଯିଏ ମିଛ କଥା କୁହେ, ସେମାନଙ୍କୁ ପ୍ରଭୁ କେମିତି ରଖୁଛନ୍ତି? ଏ ଲୋକକୁ କେମିତି ଶୀଘ୍ର ଡାକି ନେଇଯାଉଛନ୍ତି? ନାଇଁ ଆଜ୍ଞା, ମୁଁ ମୁଣ୍ଡିଆ ସାହିରେ, ମୋ ଭଉଣୀ ଏଠି ବିବାହ ହେଇଛି, ଆମ ଗାଁ ଏଇଟା। କେମିତି ପ୍ରଭୁ ମୁଁ ମୁଣ୍ଡିଆ ନିମସ୍ତି ହେଉଛି। ସରକାର କି ମୋର ଅନୁରୋଧ, ଭଉଣୀର କୂଳ ଭାସିଗଲା, ତା ପିଲା ପରିବାରକୁ କେମିତି ଚଳିବେ? କେମିତି ସେ ମଣିଷ ହେବେ? ଗୋଟେ 11 ବର୍ଷର ପୁଅ ଆଉ ଗୋଟେ 8 ବର୍ଷର ଝିଅ, 10 15 ବର୍ଷ ବାହାଘର। ପ୍ରଭୁ, କେମିତି ତାକୁ ଏଥିରୁ ଉଦ୍ଧାର କର, କେମିତି ଚଳିବେ ପ୍ରଭୁ?
ତାକୁ କଣ ସାହାଯ୍ୟ କର। ମାଇପ କିଛି ଜାଣୁନାହିଁ ବୋଲି ଭାଇ ଆଣି ମନା ପୁଅଟିଏ ଝିଅଟି, ମୁଁ ତା ପିଇସି ହେବି। ଅନାଥ କରି ଭସେଇ ଦେଇକିରି ଗଲେ, କେମିତି ବଞ୍ଚିବେ ସେମାନେ? କେମିତି ବଞ୍ଚିବେ? ପାଠ ପଢୁଛନ୍ତି। ତା ପୁଅକୁ ଟିକେ ଆଣ, ସେ ପାଠ କରୁ। ହଁ, ନିରଞ୍ଜନ ବେହେରା, ତା ପୁଅ ପାଠ ପଢିକିରି ଆଇଛି ଏଇନା। କଣ ତାକୁ ସାହାଯ୍ୟ କର, ସେ କେମିତି ବଞ୍ଚିବେ? ପାଠ ପଢୁଛନ୍ତି ଛୋଟ ଛୋଟ ପିଲା, ଭାରି ଜଟା କିଛି ଜାଣିପାରୁନାହିଁ। ଭଗବାନ ତାକୁ କଣ ସାହାଯ୍ୟ କରନ୍ତୁ, ସରକାର ତରଫରୁ କଣ ମିଳୁ। ଦୋଳ ପୂର୍ଣ୍ଣିମା ତ କାଲି ହେଇଥାନ୍ତା, କେତେ ହସ କୁଳି ନାଇଥାନ୍ତା। ଏଠି ଗଛରୁ ପତ୍ର କନ୍ଦେଇ ଦେଇକିରି ଗଲେ। କଣ କରିବେ ଆପଣ? ତାଙ୍କ ପାଇଁ କିଛି ସରକାର ତରଫରୁ କରନ୍ତୁ। ପିଲା ଦିଟା ଛୋଟ ଛୋଟ।